Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ଗୁରୁବାରରେ ମାଣ୍ଡିଆ ଦିବସ, ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାସ୍କଟ ମିଲି। ମାଣ୍ଡିଆ ଚାଷ ଉପରେ ଦିଆଯାଉଛି ଗୁରୁତ୍ୱ। ଏନେଇ ପାଳନ ହେଉଛି ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳନ ହେବ ଏହି ମାଣ୍ଡିଆ ଦିବସ, ଯାହା ପାଇଁ ତିଆରି ହୋଇଛି ନୂଆ ମାସ୍କଟ ମିଲି। ତେବେ 19ଟି ଜିଲ୍ଲା 142 ବ୍ଲକରେ ମାଣ୍ଡିଆ ଚାଷୀଙ୍କୁ ନେଇ ମିଲେଟ୍ ମିଶନ କାର୍ଯ୍ୟ କରିବ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଅଞ୍ଚଳରେ ମୁଖ୍ୟ ହେଉଛି ମାଣ୍ଡିଆ। ଲୋକଙ୍କ ଆବଶ୍ୟକ ଅନୁସାରେ ଏଠାରେ ମାଣ୍ଡିଆ ଚାଷ କରାଯାଉଛି। ମାଣ୍ଡିଆ ପେଜରୁ ନେଇ ମାଣ୍ଡିଆ ଯାଉ ଯେମିତି ନିତିଦିନିଆ ଆବଶ୍ୟକ। ଏହି ଚାଷ ପ୍ରତି କିନ୍ତୁ ଲୋକଙ୍କ ଆଗ୍ରହ କମି ଚାଲିଥିବା ବେଳେ ଧାନ ଚାଷ ପ୍ରତି ଦିଆଯାଉଥିଲା ଗୁରୁତ୍ୱ। ଏହାକୁ ଗରିବ ଖାଦ୍ୟ ଭାବେ ମଧ୍ୟ ବିବେଚନା କରାଯାଉଥିଲା, ଯାହାଫଳରେ ଏହି ଚାଷ ପ୍ରଭାବିତ ହୋଇପଡ଼ିଥିଲା। ହେଲେ ଏକ ଗବେଷଣାରୁ ଏହାର ମହତ୍ତ୍ୱ ଜଣାପଡ଼ିଲା। ମାଣ୍ଡିଆରେ ଥିବା ପୋଷକ ତତ୍ତ୍ୱ ଓ ଭିଟାମିନ୍ ଆଉ କେଉଁଥିରେ ନାହିଁ। ଏପରିକି ଚାଉଳରେ ମଧ୍ୟ ସେତିକି ଭିଟାମିନ୍ ନଥିବା ଜଣାପଡ଼ିବା ପରେ ଏବେ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଇଛି। ପରବର୍ତ୍ତୀଟି ହେଲା ଶୀତର ପହିଲି ସ୍ପର୍ଶ। ସକାଳୁ ସକାଳୁ କୁହୁଡ଼ିର ଚାଦରରେ ଢାଙ୍କି ହୋଇଛି କନ୍ଧମାଳ। ଶୀତର ପହିଲି ସ୍ପର୍ଶ, ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି ବାଲିଗୁଡ଼ା। ଶୀତର ଆଗମନରେ ପାହାଡ଼ ଜଙ୍ଗଲ ଘେରା ପରିବେଶ ଆହୁରି ମନୋରମ ହୋଇପଡ଼ିଛି। ଶୀତୁଆ ସକାଳରେ ଘାସ ଗାଲିଚା ଉପରେ ପଡ଼ିଥିବା କାକର ବୁନ୍ଦା ସବୁ ପହିଲି ସୂର୍ଯ୍ୟକିରଣରେ ମୁକ୍ତା ସମ ଝଲସି ଉଠୁଛି। ସକାଳୁ ସକାଳୁ କାକର ବୁନ୍ଦା ସବୁ ଗଛପତ୍ରରୁ ନେଇ ସବୁଠି ଏକ ରୂପେଲି ଆସ୍ତରଣ ତିଆରି କରିଛି। ଶୀତର ପହିଲି ଛୁଆଁ ସହ ଲୋକେ ବି ଶୀତର ବେଶ ମଜା ନେଉଛନ୍ତି। ପ୍ରାକୃତିକ ମନୋରମ ପରିବେଶ ଭିତରେ ସକାଳୁ ସକାଳୁ ଚା ଖଟିରେ ଜମୁଛି ଭିଡ଼। ଶୀତରୁ ରକ୍ଷା ପାଇବାକୁ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ପୋଇଁ ହେବାର ଦେଖିବାକୁ ମିଳିଛି। ତେବେ କନ୍ଧମାଳର ପାଦଦେଶରେ ମନୋରମ ପରିବେଶ ଭିତରେ ପହିଲି ଶୀତକୁ ସମସ୍ତେ ସ୍ୱାଗତ କରିଛନ୍ତି। ଖାସ୍ କରି କବି ଓ ଲେଖକମାନେ ବେଶ ଆନମନା ହୋଇପଡ଼ିଛନ୍ତି। ପରବର୍ତ୍ତୀଟି ହେଲା ପଦ୍ମପୁର ପାଇଁ ବିଜେପିର ଷ୍ଟାର ପ୍ରଚାରକ ସାଜିବେ ସୁରଜ ସୂର୍ଯ୍ୟବଂଶୀ, ସୂଚନା ଦେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପଦ୍ମପୁର ପାଇଁ ବିଜେପିର ଷ୍ଟାର ପ୍ରଚାରକ ସାଜିବେ ସୁରଜ ସୂର୍ଯ୍ୟବଂଶୀ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ହରାଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ସୁରଜ। ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଗତକାଲି ବିଧିବଦ୍ଧ ଭାବେ ଧାମନଗର ବିଧାୟକ ଭାବେ ସେ ଶପଥ ନେଇଛନ୍ତି। ସେପଟେ ପଦ୍ମପୁର ପ୍ଲାନ୍ ପ୍ରସ୍ତୁତ କରିବାକୁ ଆସୁଛନ୍ତି ସୁନୀଲ ବଂଶଲ। ପରବର୍ତ୍ତୀଟି ହେଲା ନିଜ ମଥାରୁ ନିଜେ ସିନ୍ଦୁର ପୋଛିଲା ମହିଳା, ଦୁଇ ପୁଅଙ୍କ ସହାୟତାରେ ସ୍ୱାମୀକୁ ହାଣି ମାରିଦେଲା। ଗଞ୍ଜାମ ଜିଲ୍ଲା ଖଲିକୋଟରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଜଣେ ମହିଳା ନିଜ ସିନ୍ଦୁରକୁ ନିଜେ ପୋଛି ଦେଇଛି। ନିର୍ଯାତନା ଅସହ୍ୟ ହେବାରୁ ଜଣେ ମହିଳା ନିଜର ଦୁଇ ପୁଅଙ୍କ ସହ ମିଶି ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଏହି ଘଟଣାରେ ପୁଲିସ ଅଭିଯୁକ୍ତ ମହିଳା ଓ ତାଙ୍କର ଦୁଇ ପୁଅକୁ ଗିରଫ କରିଛି। ମୃତକ ହେଲେ ସୂର୍ଯ୍ୟ ପାହାନ। ସୂଚନା ଅନୁସାରେ ସୂର୍ଯ୍ୟ ପାହାନ ଓ ତାଙ୍କର ସ୍ତ୍ରୀଙ୍କ ମଧ୍ୟରେ ନିତିଦିନିଆ ଝଗଡ଼ା ଲାଗି ରହୁଥିଲା। ଫଳରେ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଏହା ଭୟଙ୍କର ରୂପ ନେଇଥିଲା। ସୂର୍ଯ୍ୟ ପୁହାନ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କ ହାତରେ ଜୀବନ ହରାଇଥିଲେ। ଖବର ପାଇ ଖଲିକୋଟ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀଟି ହେଲା ଖାଇବାକୁ ନେଇ ଖଣ୍ଡଯୁଦ୍ଧ, ଥାନାକୁ ଗଲା ମାମଲା। ଜଗନ୍ନାଥ ସଂସ୍କୃତି ଓ ଧର୍ମୀୟ ଭାବନାକୁ ଆଘାତ କରୁଥିବା ଅଭିଯୋଗ। ସୂର୍ଯ୍ୟ ପରାଗରେ ଖାଇଥିଲେ, ଚନ୍ଦ୍ରଗ୍ରହଣରେ ବି ଖାଇଲେ। ହେତୁବାଦୀଙ୍କ ଚିକେନ ବିରିୟାନୀ ଖାଇବାକୁ ନେଇ ହେଲା ଖଣ୍ଡଯୁଦ୍ଧ। ପିଟାପିଟି ହେଲେ ପରମ୍ପରାବାଦୀ ଓ ହେତୁବାଦୀ। ବିରିୟାନୀ ପାର୍ଟି ପାଇଁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପ୍ରସ୍ତୁତି ଚାଲିଥିବା ବେଳେ ଶତାଧିକ ପରମ୍ପରାବାଦୀ ପହଞ୍ଚି ହଙ୍ଗାମା କରିଥିଲେ। ହେତୁବାଦୀଙ୍କ ଶିବିରକୁ ଟେକାପଥର ଓ ଗୋବର ଫିଙ୍ଗିଥିଲେ। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ପିଟାପିଟି, ଧସ୍ତାଧସ୍ତି ହୋଇଥିଲା। ସେପଟେ ବ୍ରହ୍ମପୁରରେ ବି ଦେଖିବାକୁ ମିଳିଥିଲା ଖଣ୍ଡଯୁଦ୍ଧ। ହେତୁବାଦୀଙ୍କ ସମୂହ ଭୋଜନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୁଲିସକୁ ଲାଠି ମାଡ଼ କରିବାକୁ ପଡ଼ିଥିଲା। ଏହି ଘଟଣା ପରେ ହେତୁବାଦୀଙ୍କ ନାଁରେ ବିଭିନ୍ନ ସ୍ଥାନରେ ମାମଲା ରୁଜୁ ହୋଇଛି। ପୁରୀରେ ହେତୁବାଦୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ସେହିପରି ଗଞ୍ଜାମ କେଶପୁରର ଜଣେ ଆଇନଜୀବୀ ମଧ୍ୟ ମାମଲା ରୁଜୁ କରିଛନ୍ତି। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ମହିଳା ସମାଜସେବୀ। ପରବର୍ତ୍ତୀଟି ହେଲା 2 ବର୍ଷ ପରେ ଆରମ୍ଭ ହୋଇଛି କଟକ ବାଲିଯାତ୍ରା। ନିଆରା ଢଙ୍ଗରେ ଚାଲିଛି ପ୍ରଚାର ପ୍ରସାର। ପାରମ୍ପରିକ ନୃତ୍ୟ କଳା ପ୍ରଦର୍ଶନ କଲେ ଶିଳ୍ପୀ। 2 ବର୍ଷ ପରେ ଆୟୋଜିତ ହେଉଛି କଟକ ବାଲିଯାତ୍ରା, ଯେଉଁଥିପାଇଁ ମହାନଦୀ ପଠାରେ ଜମୁଛି ଭିଡ଼।
ଗତ 2 ବର୍ଷ ଧରି କରୋନା କାରଣରୁ ବାଲିଯାତ୍ରା ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ କଟକଣା ଉଠିଥିବାରୁ ପ୍ରବଳ ଗହଳି ହେବା ନେଇ ଆଶା କରାଯାଉଛି। ଏମିତିକି ପାଖାପାଖି 70 ଲକ୍ଷ ଲୋକଙ୍କ ସମାଗମ ହୋଇପାରେ। ଆଉ ଏହି ସମୟରେ ଭୁବନେଶ୍ୱରରେ ନିଆରା ଢଙ୍ଗରେ କରାଯାଉଛି ପ୍ରଚାର ପ୍ରସାର। ରାଜଧାନୀ ରାସ୍ତାରେ ପାରମ୍ପରିକ ନୃତ୍ୟ ବାଦ୍ୟରେ ନୃତ୍ୟଶିଳ୍ପୀମାନେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ସେହିପରି ନାଗା ନୃତ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏଥିପାଇଁ ସ୍ୱତନ୍ତ୍ର ବୋଇତର ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା ଆମିଷ ପ୍ରେମୀ ଓଡ଼ିଶାବାସୀ। 81% ଭାରତୀୟ ଖାଆନ୍ତି ଆମିଷ। ଗତକାଲି ଥିଲା ଛାଡ଼ଖାଇ। ଓଡ଼ିଶାର କୋଣ ଅନୁକୋଣରେ ଆମିଷ ବଜାରରେ ଗତକାଲି ଖଚାଖଚ ଭିଡ଼ ଦେଖାଯାଇଛି। କାର୍ତ୍ତିକ ମାସ ଥିବାରୁ ଏକ ମାସ ଧରି ନିରାମିଷ ଭୋଜନ ଖାଇବା ପରେ ଗତକାଲି ଆମିଷ ଖାଇ ଛାଡ଼ଖାଇ ପାଳିଛନ୍ତି ଓଡ଼ିଆ। ଏହାରି ଭିତରେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଏକ ରିପୋର୍ଟ ପ୍ରକାଶ ପାଇଛି। 81% ଭାରତୀୟ ଆମିଷ ଖାଆନ୍ତି, 19% ଭାରତୀୟ ନିରାମିଷ ଖାଆନ୍ତି। ଏମାନଙ୍କ ମଧ୍ୟରେ 87% ପୁରୁଷ ରହିଛନ୍ତି। ଅନ୍ୟପଟେ ମହିଳାଙ୍କ ସଂଖ୍ୟା 75%। ସର୍ବାଧିକ ଆମିଷ ଖାଉଥିବା ରାଜ୍ୟ ମଧ୍ୟରେ ମିଜୋରାମ ପ୍ରଥମ। ଓଡ଼ିଶାରେ ମଧ୍ୟ ଆମିଷ ପ୍ରତି ଲୋକଙ୍କର ରହିଛି ଅହେତୁକ ରୁଚି। ରାଜ୍ୟରେ 96% ଲୋକ ଆମିଷ ଖାଆନ୍ତି। ରାଜ୍ୟରେ 72% ଲୋକେ ସପ୍ତାହରେ ଥରେ ମାଂସ ଖାଆନ୍ତି। ପରବର୍ତ୍ତୀଟି ହେଲା ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ। ଆଜି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏହି ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ଗସ୍ତ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁରକ୍ଷାରେ 55 ପ୍ଲାଟୁନ୍ ପୁଲିସ। ପୁରୀ ଓ ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ। ଭୁବନେଶ୍ୱରରେ 34 ପ୍ଲାଟୁନ୍ ଫୋର୍ସ, 62 ଜଣ ଏସ୍ପି ର୍ୟାଙ୍କର ଅଧିକାରୀ, 22 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ, 4 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 200 ଜଣ ଏଏସ୍ଆଇ ଓ ଏଏଏସ୍ଆଇ ର୍ୟାଙ୍କର ଅଧିକାରୀ। ଆଜି ସକାଳ 9:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପୁରୀ ଯିବେ। ପୁରୀ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମହାପ୍ରସାଦର ବନ୍ଦୋବସ୍ତ କରାଯିବ। ପରବର୍ତ୍ତୀଟି ହେଲା ଗାଁରେ ଡାଇରିଆ ଆତଙ୍କ। ରାୟଗଡ଼ାର କନ୍ଧଖିଲିମ ଗାଁରେ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। ଗାଁରେ ଡାଇରିଆ ଆତଙ୍କ। ଟ୍ୟାଙ୍କରରୁ ପାଣି ବନ୍ଦ ହୋଇଯାଇଥିବା ବେଳେ ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। କିଛି ଦିନ ହେଲା ରାୟଗଡ଼ାର କନ୍ଧଖିଲିମ ଗାଁରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଥିରେ ଏବେ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଆହୁରି ଅନେକ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଶୁଦ୍ଧ ପାଣି ନ ପାଇ ଲୋକେ ନଳକୂଅ ଲୌହଯୁକ୍ତ ପାଣି ଓ ନିକଟରେ ଥିବା ନାଳର ପାଣି ପିଇ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଲୋକଙ୍କୁ ପାଣି ଯୋଗାଇବାକୁ ଓଭରହେଡ୍ ଟ୍ୟାଙ୍କ ରହିଥିଲା। ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଠିକ୍ ସମୟରେ ବିଲ୍ ପଇଠ କରୁନଥିବାରୁ ବିଦ୍ୟୁତ ବିଭାଗ କାଟିଦେଲା ବୋଲି ଅଭିଯୋଗ ହୋଇଛି। ତେବେ ପାନୀୟ ଜଳ ସଙ୍କଟ ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି ଗାଁ ଲୋକେ କହୁଥିବା ବେଳେ ପ୍ରଶାସନିକ ଅଧିକାରୀ କିନ୍ତୁ ଏହାକୁ ସ୍ୱୀକାର କରୁନାହାନ୍ତି। ବର୍ତ୍ତମାନ ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପରବର୍ତ୍ତୀଟି ହେଲା ଚିନ୍ତାରେ ପଡ଼ିଛି ଚାଷୀ। ପାଣି ଅଭାବରୁ ଜମି ଫାଟି ଚାଷୀଙ୍କ ଫସଲ ନଷ୍ଟ। ସେପଟେ କଳାହାଣ୍ଡି କୋକସରା ସିଉନିରେ ଚକଡ଼ା ପୋକର ଦାଉ। ଫସଲ ଅମଳ ବେଳକୁ ଜମି ଫାଟି ଆଁ କରିଛି। ବର୍ଷା ନାହିଁ କି ଚାଷ ପାଇଁ ଉପଯୁକ୍ତ ପାଣି ନାହିଁ। ପାଖରେ ଥିବା ଟ୍ରାନ୍ସଫର୍ମର ବି ଅଚଳ ହୋଇପଡ଼ିଛି। ମାସକୁ ମାସ ଚାଷୀମାନେ ବିଲ୍ ପଇଠ କରିବାରେ ଲାଗିଛନ୍ତି, ମାତ୍ର ଟ୍ରାନ୍ସଫର୍ମର ଠିକ୍ ହୋଇପାରିନି। ଏହି ସମସ୍ୟା ଦୂର କରିବାକୁ ବହୁବାର ଜଣାଯାଇଛି, ହେଲେ କୌଣସି ସମାଧାନ ହୋଇପାରିନି। କାମାକ୍ଷାନଗର ଜଗନ୍ନାଥପୁର ପଞ୍ଚାୟତରେ ଚାଷୀ ଉଠା ଜଳସେଚନ ମାଧ୍ୟମରେ ଚାଷ କରୁଛନ୍ତି। ହେଲେ ଏବେ ଟ୍ରାନ୍ସଫର୍ମର ପୋଡ଼ିଯିବା ସହିତ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏପଟେ ବର୍ଷା ନଥିବାରୁ ଜମି ଫାଟି ଫସଲ ନଷ୍ଟ ହେବାକୁ ବସିଲାଣି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷୀ ଚାଷ କରିଛି। ଫସଲ ନଷ୍ଟ ହୋଇଯିବାକୁ ବସିଥିବା ବେଳେ ଋଣ ଶୁଝିବା ସହ ପରିବାର କିଭଳି ଚଳିବ, ସେ ନେଇ ବଢୁଛି ଚିନ୍ତା। ପରବର୍ତ୍ତୀଟି ହେଲା ଅର୍ଥ ହେରଫେର ମାମଲା, 100 ଦିନ ପରେ ଜେଲରୁ ମୁକୁଳିଲେ ସଞ୍ଜୟ ରାଉତ। ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଜାମିନ ମିଳିଛି। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତ 100 ଦିନରୁ ଅଧିକ ହେବ ଜେଲରେ ରହିଥିଲେ। ପିଏମ୍ଏଲ୍ଏ କୋର୍ଟ ଗତକାଲି ତାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। କୋର୍ଟ ତରଫରୁ ସଞ୍ଜୟ ରାଉତଙ୍କ ସମେତ ଏହି ମାମଲାରେ ଅଭିଯୁକ୍ତ ଭାବେ ଜେଲରେ ଥିବା ପ୍ରବୀଣ ରାଉତଙ୍କୁ ବି ଜାମିନ ପ୍ରଦାନ କରିଛନ୍ତି। ପାତ୍ରାଞ୍ଚଳ ଜମି ଦୁର୍ନୀତି ମାମଲାରେ ଅଗଷ୍ଟ ମାସରେ ସଞ୍ଜୟଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।